ଶେଷରେ ବନ୍ଧା ହେଲେ ପୂର୍ବତନ ବିଜେଡି ବିଧାୟକ ଅନାମ ନାୟକ। ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା ଜୟପୁର ଭିଜିଲାନ୍ସ ସୂତ୍ରରୁ ସୂଚନା ମିଳିଛି। ଗତ କିଛିଦିନ ତଳେ ଅନାମଙ୍କ ଭବାନୀପାଟଣାସ୍ଥିତ ଘର ଏବଂ ହୋଟେଲରେ ରେଡ୍ କରିଥିଲେ ଭିଜିଲାନ୍ସ ଅଧିକାରୀ। ଏଥିରୁ ତାଙ୍କର 3 ମହଲା କୋଠା, ଲଜ୍ ସହିତ ମଦ ଦୋକାନ, 2ଟି ମାର୍କେଟ କମ୍ପ୍ଲେକ୍ସ, 6ଟି ଜମି ଏବଂ 49 ଲକ୍ଷର ବ୍ୟାଙ୍କ ବାଲାନ୍ସ ସହ ପ୍ରାୟ 3 କୋଟି 43 ଲକ୍ଷ ଟଙ୍କାର ସମ୍ପତ୍ତି ଥିବା ଜଣାପଡ଼ିଥିଲା। 1985ରେ ରାଜସ୍ୱ ବିଭାଗ କନିଷ୍ଠ କିରାଣୀ ଭାବେ ଚାକିରି ଜୀବନ ଆରମ୍ଭ କରିଥିବା ଅନାମ 2004 ଯାଏ କଳାହାଣ୍ଡି ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟରେ ନିଯୁକ୍ତ ଥିଲେ। ଏହାପରେ ସେ ଚାକିରି ଛାଡ଼ି ରାଜନୀତିରେ ଯୋଗ ଦେଇଥିଲେ। 2014ରୁ 2019 ଯାଏ ଭବାନୀପାଟଣା ବିଧାୟକ ଥିଲେ ଅନାମ। ବିଜେଡି ଟିକେଟରେ ଜିତି ଅନାମ ନାୟକ ବିଧାୟକ ହୋଇଥିଲେ। ତାଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରାଯାଇଛି।
ତାଙ୍କୁ ଅନରେବୁଲ ଜଜ୍ଙ୍କ ପାଖରେ ପ୍ରଡ୍ୟୁସ୍ କରାହେଇଥିଲା। ତାଙ୍କର ବେଲ୍ ପିଟିସନ୍ ରିଜେକ୍ଟ ହେଇଯାଇଛି ଏବଂ ସେ ବର୍ତ୍ତମାନ ଜୁଡ଼ିସିଆଲ କଷ୍ଟଡ଼ିକୁ ରିମାଣ୍ଡ ହେଇଯାଇଛନ୍ତି। ଘର ସର୍ଚ୍ଚ ହେଇଥିଲା ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଡକୁମେଣ୍ଟ ସର୍ଚ୍ଚ କଲା ପରେ, ଆନାଲିସିସ୍ କଲା ପରେ, ଡକୁମେଣ୍ଟସକୁ ସ୍କ୍ରୁଟିନାଇଜ୍ କରାହେଲା ପରେ ଜଣାପଡ଼ିଲା ଯେ ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଅଛି।
ଯେଉଁ ଅଭିଯୋଗ କରୁଛନ୍ତି ସାର୍, ସେଥିରେ କିଛି ସତ୍ୟତା ରହିଛି?
ମୁଁ ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛି। ନିଶ୍ଚିତ ଭାବରେ ଆପଣ ଠିକ୍ ସମୟ ଠିକ୍ ସମୟ ଜାଣିପାରିବେ।
କିଛି ରାଜନୀତିକ ପ୍ରେସର ଥିଲା କି ସାର୍?
ରାଜନୈତିକ ଚାପ ଥିଲା କି?